ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଜ୍ଞାନ ଚର୍ଚ୍ଚାର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ। ହେ ଅନନ୍ତ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଅଘଟଣ ଘଟନ ନିରାକାର କାରଣ ସର୍ବକାର କାରଣ ପ୍ରଭୁ, ହେ ଜଗତାଶିର ଜଗତାହିର, ହେ ପ୍ରଭୁ ଜୟ ଶ୍ରୀରାମ। ତୁମର ଶ୍ରୀ ଚରଣାରବିନ୍ଦ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। ଭଗବାନ ଶ୍ରୀରାମଚନ୍ଦ୍ର କହିଛନ୍ତି, ସନ୍ତାନମାନଙ୍କର ଭବିଷ୍ୟତକୁ ସୁଖମୟ କରିବା ପାଇଁ ସମସ୍ତ ପିତାମାତାଙ୍କ କର୍ତ୍ତବ୍ୟ ହୋଇଥାଏ, ଯାହାକୁ ଆପଣ ଏହି ସଂସାରକୁ ଆଣିଛନ୍ତି, ଯାହାର କର୍ମ ଗୁଣରେ ଆପଣଙ୍କୁ ବି ପରିଚୟ ମିଳିଥାଏ ଭବିଷ୍ୟତରେ। ସେମାନଙ୍କର ଭବିଷ୍ୟତ ସୁଖମୟ କରିବାଠୁ ଆଉ ବଡ଼ କାମ କ'ଣ ବା ହେଇପାରେ ଆପଣଙ୍କ ପାଇଁ? କିନ୍ତୁ ସୁଖ ଏବଂ ସୁରକ୍ଷା କ'ଣ ଏହା ମଣିଷଙ୍କ କର୍ମରୁ ପ୍ରାପ୍ତ ହୋଇନଥାଏ? ପିତାମାତାଙ୍କ ଠାରୁ ମିଳିଥିବା ଭଲମନ୍ଦ ସଂସ୍କାର ଏବଂ ଯୋଗ୍ୟ ଓ ଯୋଗ୍ୟତାର ଶିକ୍ଷା କ'ଣ ଆଜିର ସମସ୍ତ କର୍ମର ମୂଲ୍ୟ ନାହିଁ? ସଂସ୍କାର ଏବଂ ଶିକ୍ଷାରୁ ତିଆରି ହୋଇଥାଏ ମଣିଷର ଚରିତ୍ର। ଅର୍ଥାତ୍ ମାତା ପିତାଙ୍କର ସନ୍ତାନର ଚରିତ୍ର ଯେଉଁଭଳି ହୋଇଥାଏ, ସେଇଭଳି ହୋଇଥାଏ ସେମାନଙ୍କର ଭବିଷ୍ୟତ। କିନ୍ତୁ ଅଧିକାଂଶ ପିତାମାତାମାନେ ନିଜର ସନ୍ତାନର ଭବିଷ୍ୟତକୁ ସୁରକ୍ଷିତ କରିବା ରଖିବା ପାଇଁ, ସେମାନଙ୍କ ଚରିତ୍ର ନିର୍ମାଣ କରିବା ପାଇଁ ଭୁଲି ହିଁ ଯାଆନ୍ତି। ଯେଉଁ ପିତାମାତାମାନେ ନିଜ ସନ୍ତାନର ଭବିଷ୍ୟତ ଚିନ୍ତା କରୁଛନ୍ତି, ସେମାନଙ୍କ ସନ୍ତାନକୁ କିଛି ବି ଲାଭ ହୋଇନଥାଏ। କିନ୍ତୁ ଯେଉଁ ପିତାମାତାମାନେ ପିଲାଙ୍କ ଭବିଷ୍ୟ ନାହିଁ, ସେମାନଙ୍କୁ ଉଚିତ ଉଚିତ ଶିକ୍ଷା ଏବଂ ଚରିତ୍ର ନିର୍ମାଣ ଉଚିତ ପ୍ରକାରରେ କରିଥାନ୍ତି, ସେହି ସନ୍ତାନମାନଙ୍କର ଗୁଣକୀର୍ତ୍ତି ସମସ୍ତ ଜଗତରେ ଗୁଞ୍ଜି ଉଠେ। କ'ଣ ଏହା ସତ୍ୟ ନୁହଁ? ସ୍ୱୟଂ ବିଚାର କରନ୍ତୁ। ଯଦି ଆପଣ ପଚାରନ୍ତି, ତେବେ ଆମ ସନ୍ତାନମାନଙ୍କର ଚରିତ୍ର ଆମେ କିଭଳି ନିର୍ମାଣ କରିବୁ ଆଉ କିପରି ବନେଇବୁ ତାଙ୍କର ଚରିତ୍ର, ତେବେ ମୁଁ କହିବି, ଆପଣ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଭଳି ଆପଣଙ୍କର ସନ୍ତାନମାନଙ୍କର ଚରିତ୍ର ନିର୍ମାଣ କରନ୍ତୁ। ତାଙ୍କର ଗୁଣ କୀର୍ତ୍ତି କେଉଁଠି ନ ଶୁଭାଯାଏ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ମୋତେ ଏତିକି ଶିଖାଅ ସାଇଁ ହେ, ମୋତେ ଏତିକି ଶିଖାଅ ସାଇଁ ହେ,